Hi everyone, good morning all of you. Jai Jagannath, Ram Ram, Jai Hind. Today we are going to discussion about previous year question 2020. Okay, ତ ପିଲାମାନେ ମନେ ରଖ ଦେ ଅଲରେଡି ଆମର ୟୁଟ୍ୟୁବରେ 2022 21 ର ଯେତେ ସବୁ ଅର୍ଗାନିକ କ୍ୱେଶ୍ଚିନ୍ ଥିଲା, ସବୁ କ୍ୱେଶ୍ଚିନ୍ ୱିଥ୍ କନସେପ୍ଟ ସହିତ ଡିସ୍କସନ୍ ହେଇସାରିଛି। ତମ ଯୋଉ ମୋ ପିଲାମାନେ ତମମାନେ ଦେଖିନାଅ, ଯାଇକିନା ଜଲ୍ଦି ଜଲ୍ଦି ତାକୁ ଦେଖିନିଅ, କନସେପ୍ଟକୁ ବୁଝିନିଅ। ପିଲାମାନେ ମନେ ରଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ କରିବା ସହିତ ଆମେ ଡିଟେଲ୍ସ ବି ତା ରିଲେଟେଡ୍ ଯେତେ ସବୁ କନସେପ୍ଟ ଆଉ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, ଓକେ, ତା ରିଲେଟେଡ୍ କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରୁଛନ୍ତି ସେଇ ଭିଡ଼ିଓରେ। ତ ପିଲାମାନେ, ତ ଏ ଭିଡ଼ିଓ ଲେକ୍ଚର ତମ ପାଇଁ ବହୁତ ବେନିଫିଟ୍ ହେବ। ତ ତମମାନେ ଦେଖିବା ସହିତ ତମ ଫ୍ରେଣ୍ଡ ସାର୍କିଲକୁ ବି ସେୟାର କର। ଓକେ, ତ ପିଲାମାନେ, ଆଜି ଆମେ 2020ର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ପିଲାମାନେ, ଫାଷ୍ଟ ଦେଖ ଦେ ଦେଇଛି କ'ଣ, ethyl bromide react with sodium ethoxide to form diethyl ether, okay, plus NaBr. The name of the above reaction is dash. ତମାନେ ସମସ୍ତେ ଜାଣିଛ ଯେ ଯେତେବେଳେ ଆମେ ଗୋଟେ ଆଲକାଇଲ ହାଲାଇଡ୍ କୁ ସୋଡିୟମ ସଲ୍ଟ ଅଫ ଆଲକକ୍ସାଇଡ୍ ବା ପଟାସିୟମ ସଲ୍ଟ ଅଫ ଆଲକକ୍ସାଇଡ୍ ସହିତ ରିଆକ୍ସନ କରିବା, ଆମକୁ ଇଥର ମିଳେ। ତାକୁ କ'ଣ କୁହାଯାଏ ପିଲେ? ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ। କ'ଣ କୁହାଯାଏ? ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ ବୋଲି କୁହାଯାଏ। ସମସ୍ତେ ଯଦି ତମର ମନେ ନାହିଁ ନା, ଆରେ ପିଲାମାନେ, କ'ଣ ଥିଲା ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ ନା, ଆମେ ବେସିକାଲି ଜାଣିଥିଲେ ଦେ ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ କହିଲା ମାନେ ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ କ'ଣ ଥିଲା ରେ ପିଲେ ନା, ୱିଲିୟମସନ୍ ସିନ୍ଥେସିସ୍ ରିଆକ୍ସନ ଥିଲା ଦି ସିମ୍ପଲ କଥା, ଆମେ ଆଲକାଇଲ ହାଲାଇଡ୍ ନବା, ଆଲକାଇଲ ହାଲାଇଡ୍ ନବା। ଯୋଉ ଆଲକାଇଲ ହାଲାଇଡ୍ କୁ ଆମେ ରିଆକ୍ସନ କରିବା କାହା ସହିତ ପିଲେ ନା, ଆଲକାଇଲ ହାଲାଇଡ୍ କୁ ଆମେ ରିଆକ୍ସନ କରିବା sodium salt of alkoxide or potassium salt of alkoxide ସହିତ ରିଆକ୍ସନ କରିବା। ଓକେ, ତ ଇଏ ହବ ମାଇନସ, ଇଏ ହବ ପ୍ଲସ। ଓକେ, ଇଏ ଯାଇକିନା କ'ଣ କରିବ? ଆଲକାଇଲ ଗ୍ରୁପକୁ ଆଟାକ୍ କରିବ, ଦେନ୍ ଲିଭିଂ ଗ୍ରୁପ ଲିଭ୍ କରିଯିବ। ତ ତମକୁ କ'ଣ ମିଳିଯିବ ରେ ପିଲେ? ROR plus NaX। ତ ୟାକୁ ଆମେ କ'ଣ କହୁଥିଲେ ପିଲେ? Di alkyl ether, di alkyl ether. ତ ସିମ୍ପଲ କ'ଣ କଲେ ପିଲେ, ଆମେ alkyl halide react with sodium alkoxide ବା ସୋଡିୟମ ଜାଗାରେ ତମେ କ'ଣ ନେଇପାରିବ? ସୋଡିୟମ ବି ନେଲେ ଚଳିବ, ତା ଜାଗାରେ ପଟାସିୟମ ବି ନେଲେ ଚଳିବ। ଓକେ, ତ ସୋଡିୟମ ସଲ୍ଟ ଅଫ ଆଲକକ୍ସାଇଡ୍ ବା ପଟାସିୟମ ସଲ୍ଟ ଅଫ ଆଲକକ୍ସାଇଡ୍ ଯେତେବେଳେ ରିଆକ୍ସନ କରିବା, ଆମକୁ ମିଳିବ ଇଥର। ତ this type of reaction କୁ ଆମେ କ'ଣ କହୁଥିଲେ ପିଲେ? Williamson synthesis reaction. ଯେ ପିଲେ, ଆମର ଏକ୍ଜାମ କ'ଣ ଦେଇଛି ନା, ସିମ୍ପଲି ଅଛି CH3 CH2 Br। ୟାକୁ ଆମେ କାହା ସହିତ ରିଆକ୍ସନ କଲେ? CH3 CH2 ONA। Okay, ତାହେଲେ ରିଆକ୍ସନ କରିବା କ'ଣ ରେ ପିଲେ ନା, metal positive charge, non metal negative charge. Bromine is more electronegativity atom than carbon, ତ partially negative charge, partially positive charge. Then negative charge attack to positive charge, then leaving group leave, CH3 CH3 CH2. Just wait. Just wait ପିଲେ, ଟିକେ ସ୍ଲୋ ପ୍ରୋସେସିଂ ହେଇଗଲା। Just wait, just wait. Okay, ତାହେଲେ ଆକ୍ଚୁଆଲି କ'ଣ ହେଲା ପିଲେ ନା, ସିମ୍ପଲ କଥା, CH3 CH2 O CH2 CH3। Okay, ତାହେଲେ ଆମକୁ କ'ଣ ମିଳିଗଲା ରେ ପିଲେ ନା, diethyl ether plus NaBr। Okay, diethyl ether. ତ ଏଇ ଟାଇପର ରିଆକ୍ସନକୁ ଆମେ କ'ଣ କହୁଛୁ? Williamson synthesis reaction. Then next concept ହେଲା, okay, write the name of the reagent that reacts with the formaldehyde to gives sodium formate and methyl alcohol.
ପିଲେ, ଆକ୍ଚୁଆଲି ତମମାନେ ସମସ୍ତେ ଜାଣିଥିବ ୟାର ଆନ୍ସର। ସେ କ'ଣ କହିଛି ରେ ପିଲେ? ନା ସିମ୍ପଲ କଥା, ଆମେ ନେବା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ ଫର୍ମୁଲା କ'ଣ ରେ ପିଲେ? ନା ଫର୍ମାଲଡିହାଇଡ୍ ହେଲା H C double bond O H କୁ ଆମେ କହୁଛି ଫର୍ମାଲଡିହାଇଡ୍। ତାକୁ ଆମେ କାହା ସହିତ ରିଆକ୍ସନ କରିବା ରେ ପିଲେ? ତାକୁ ଆମେ ରିଆକ୍ସନ କରିବା କାହା ସହିତ ଦେ ଆମକୁ ମିଳିଯିବ, କ'ଣ ମିଳିଯିବ ରେ ପିଲେ? ଆମକୁ ମିଳିଯିବ sodium formate. Sodium formate, sodium formate ର ଫର୍ମୁଲା କ'ଣ ଇଏ ହେଲା। ଆଉ ତା ସହିତ କ'ଣ ମିଳିବ ରେ ପିଲେ? Methyl alcohol. କ'ଣ ମିଳିବ? Methyl alcohol. Okay, ସେ କହୁଛି ସୋଡିୟମ ଫର୍ମେଟ କୁ ଆମେ କାହା ସହିତ ରିଆକ୍ସନ କରିବା, କୋଉ ରିଏଜେଣ୍ଟ ସହିତ ରିଆକ୍ସନ କରିବା ଦେ ସୋଡିୟମ ଫର୍ମେଟ ସହିତ ଆମେ କୋଉ ରିଏଜେଣ୍ଟ ସହିତ ରିଆକ୍ସନ କରିବା ଯୋଉଟା କି ଆମକୁ ମାନେ ଫର୍ମାଲଡିହାଇଡ କୁ ଆମେ କୋଉ ରିଏଜେଣ୍ଟ ସହିତ ରିଆକ୍ସନ କଲେ ଆମକୁ ମିଳିବ ସୋଡିୟମ ଫର୍ମେଟ ଆଉ ମିଥାଇଲ ଆଲକୋହଲ। ଓକେ, ତ ପିଲାମାନେ ମନେ ରଖ ଦେ ତମାନେ ଜାଣିଛ ଆମେ ଏଠି ରିଏଜେଣ୍ଟ କ'ଣ ନବା? କନସେନ୍ଟ୍ରେଟେଡ NaOH। ଯଦି ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରିବା ତାହେଲେ ଆମକୁ ମିଳିବ କ'ଣ ପିଲେ? ସୋଡିୟମ ଫର୍ମେଟ ଆଉ ମିଥାଇଲ ଆଲକୋହଲ। ତ ଏଟା ଆନ୍ସର କ'ଣ ହେଇଯିବ? ୟାର ପରଫେକ୍ଟ ଆନ୍ସର ହେଲା ଦେ କନସେନ୍ଟ୍ରେଟେଡ ନାଇଟ୍ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ। ପିଲାମାନେ, ତମେ ସମସ୍ତେ I think ପଢିଥିବ, କ'ଣ ପଢିଥିବ ରେ ପିଲେ? କାନିଜାରୋ ରିଆକ୍ସନ। କ'ଣ ରେ ପିଲେ? କାନିଜାରୋ ରିଆକ୍ସନ। ପିଲାମାନେ, କାନିଜାର୍ସ ରିଆକ୍ସନ କ'ଣ ଥିଲା ଦେ ଆମେ ଏଇ ଟାଇପର କ'ଣ କରିବା, ଆଲଡିହାଇଡ ଚୁଜ୍ କରିବା ଦେ aldehyde containing no alpha hydrogen, no alpha hydrogen। ଦେ ଆମର ଆଲଫା ହାଇଡ୍ରୋଜେନ ନଥିବା ଆଲଡିହାଇଡ ଗୁଡ଼ିକ କାନିଜାର୍ସ ରିଆକ୍ସନରେ ପାର୍ଟିସିପେଟ କରିବେ। କ'ଣ କରିବେ? ସିମ୍ପଲ, ଆମେ କ'ଣ କରିବା ଦେ ଯେମିତି ନବା ଫର୍ମାଲଡିହାଇଡ। ଯେତେବେଳେ ଫର୍ମାଲଡିହାଇଡ ନିଆଯାଏ କେତେ ମଲିକୁଲ୍ସ ନିଆଯାଏ ରେ ଫର୍ମାଲଡିହାଇଡ? 2 ମଲିକୁଲ୍ସ ର ଫର୍ମାଲଡିହାଇଡ ନିଆଯାଏ। ତ ଯେତେବେଳେ ଆମେ କାନିଜାର୍ସ ରିଆକ୍ସନ ପାଇଁ ଯୋଉ ଆଲଡିହାଇଡ କୁ ଚୁଜ୍ କରିବା ସେଇ ଆଲଡିହାଇଡ ରେ କ'ଣ ଥିବା ଦରକାର? ନୋ ଆଲଫା ହାଇଡ୍ରୋଜେନ। କ'ଣ ପାଇଁ ନା ଯଦି ଇଏ ମୋର ଫଙ୍କସନାଲ ଗ୍ରୁପ ହେଲା, ଫଙ୍କସନାଲ ଗ୍ରୁପ ଯୋଉ କାର୍ବନ ସହିତ ଆଟାଚ ହେଇଥାଏ ତାକୁ କୁହାଯାଏ କ'ଣ ରେ ପିଲେ? ଆଲଫା କାର୍ବନ। ଆଉ ଆଲଫା କାର୍ବନରେ ଥିବା ହାଇଡ୍ରୋଜେନ କୁ କ'ଣ କୁହାଯାଏ ରେ ପିଲେ? ଆଲଫା ହାଇଡ୍ରୋଜେନ। ତ ପିଲେ, ଇଏ ତ ଯଦି ମୋର ଫଙ୍କସନାଲ ଗ୍ରୁପ ଅଛି, ଫଙ୍କସନାଲ ଗ୍ରୁପ ତ ଅଛି, ଫଙ୍କସନାଲ ଗ୍ରୁପ କୌଣସି କାର୍ବନ ସହିତ ଆଟାଚ ହେଇନାହିଁ। ଯେହେତୁ ଫଙ୍କସନାଲ ଗ୍ରୁପ କୌଣସି କାର୍ବନ ସହିତ ଆଟାଚ ହେଇନାହିଁ ତ ଏଠି ଆଲଫା କାର୍ବନ ନାହିଁ ବା ଆଲଫା ହାଇଡ୍ରୋଜେନ ନାହିଁ, ସେଥିପାଇଁ ଫର୍ମାଲଡିହାଇଡ କୁ ଆମେ କାନିଜାର୍ସ ରିଆକ୍ସନ ପାଇଁ ପାର୍ଟିସିପେଟ କରିପାରିବା। ତ ଯେତେବେଳେ ଆମେ କାନିଜାର୍ସ ରିଆକ୍ସନ ପାଇଁ ଆମେ ଯୋଉ ମଲିକୁଲ ନେଇଥିବା ସେଇ ମଲିକୁଲକୁ ଆମେ କେତେ କ୍ୱାଣ୍ଟିଟିରେ? 2 କ୍ୱାଣ୍ଟିଟିର ନବା। ପୁଣି କାହା ସହିତ ରିଆକ୍ସନ କରିବା? କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ହଉ, କନସେନ୍ଟ୍ରେଟେଡ କ'ଣ ସରି କନସେନ୍ଟ୍ରେଟେଡ ତମର କ'ଣ ରେ ପିଲେ ସୋଡିୟମ ହାଇଡ୍ରୋକ୍ସାଇଡ ହେଇଥାଉ, ନହେଲେ କ'ଣ ହେଇଥାଉ କନସେନ୍ଟ୍ରେଟେଡ ପଟାସିୟମ ହାଇଡ୍ରୋକ୍ସାଇଡ ହେଇଥାଉ। ବୁଝିହଉଛି? ତ ଏଇ ଟାଇପରେ ଆମେ ରିଆକ୍ସନ କରିବା। ତ ସିମ୍ପଲ କଥା କ'ଣ ରେ ପିଲେ ନା ଏଇ କାନିଜାର୍ସ ରିଆକ୍ସନ କୁ କୁହାଯାଏ ଡିସପ୍ରପୋର୍ସନେସନ ରିଆକ୍ସନ ବା ରିଡକ୍ସ ରିଆକ୍ସନ। କାନିଜାର୍ସ ରିଆକ୍ସନ କୁ କ'ଣ କୁହାଯାଏ ରେ ପିଲେ? Also called as redox reaction. Redox reaction ବା ଡିସପ୍ରପୋର୍ସନେସନ ରିଆକ୍ସନ ବୋଲି କୁହାଯାଏ। ପିଲାମାନେ, ରିଡକ୍ସ ରିଆକ୍ସନ କାହାକୁ କୁହାଯାଏ? ଯୋଉ କେସରେ both oxidation and reduction, oxidation ବି ହଉଥିବ ରିଡକ୍ସନ ବି ହଉଥିବ, ତାକୁ ଆମେ କ'ଣ କହିବା? ଡିସପ୍ରପୋର୍ସନେସନ ରିଆକ୍ସନ ବା ରିଡକ୍ସ ରିଆକ୍ସନ। ପିଲେ, ଏଇ ମଲିକୁଲା କ'ଣ ହବ? ଅକ୍ସିଡେସନ। ଯେତେବେଳେ ଏଇ ମଲିକୁଲ ହବ ଅକ୍ସିଡେସନ, ଅକ୍ସିଡେସନ ମାନେ କ'ଣ ପିଲେ? Addition of oxygen. ତ ସିମ୍ପଲି କ'ଣ ହବ? ଏଇ କାର୍ବନ ହାଇଡ୍ରୋଜେନ ବଣ୍ଡଟା ବ୍ରେକ୍ କରିଯିବ। କାର୍ବନ ହାଇଡ୍ରୋଜେନ ବଣ୍ଡ ଯେତେବେଳେ ବ୍ରେକ୍ ହବ ତ କ'ଣ ହବ ରେ ପିଲେ? ଇଏ ହେଇଯିବ C double bond ଓ। ଯେହେତୁ ଅକ୍ସିଡେସନ ହଉଛି, ଅକ୍ସିଡେସନ ମାନେ କ'ଣ? Removal of hydrogen. ଏଇ ହାଇଡ୍ରୋଜେନଟା ରିମୁଭ ହେଇଯିବ, ତା ଜାଗାରେ କ'ଣ ହେଇଯିବ ରେ? ଅକ୍ସିଜେନ ଆଡ ହେଇଯିବ। ଯେତେବେଳେ ଅକ୍ସିଜେନ ଆଡ ହେଇଯିବ ତା ସହିତ କିଏ ନା Na plus, Na plus OH minus। ଏଇ O ସହିତ କିଏ ଆସିନା ରହିବ ରେ ପିଲେ? Na plus। ବୁଝି ହଉଛି? ବୁଝିପାଇଲ? ମୁଁ କ'ଣ କଲି? ୟାକୁ ଅକ୍ସିଡେସନ କଲି। ଅକ୍ସିଡେସନ ମିନ୍ସ ହାଇଡ୍ରୋଜେନକୁ ରିମୁଭ କରିଦେଲି, ଅକ୍ସିଜେନ କୁ ଆଡ କରିଦେଲି, ଯାହାଫଳରେ ଅକ୍ସିଜେନ ଆଡ ହେଇଗଲା, ହାଇଡ୍ରୋଜେନ ରିମୁଭ ହେଇଗଲା। ତାପରେ O minus ସହିତ କି ହବ? Na plus ଏଇଥିରୁ ଆସିନା ଆଡ ହବ। ଦେନ୍ ମୁଁ କଣ କରିବି ରେ ପିଲେ ନା ଏଇ ଯୋଉ ଆନାଦର ଫର୍ମାଲଡିହାଇଡ କୁ ମୁଁ କଣ କରିବି ରେ ପିଲେ? ଆନାଦର ଫର୍ମାଲଡିହାଇଡ କୁ ମୁଁ କରିବି ରିଡକ୍ସନ। କଣ କରିବି ରେ ପିଲେ? ରିଡକ୍ସନ। ତ ରିଡକ୍ସନ ମିନ୍ସ କଣ ରେ ପିଲେ? ତମାନେ ଜାଣିଛ ଯେ reduction means addition of hydrogen, okay? ଆଉ କଣ ରେ ପିଲେ? Addition of hydrogen, removal of oxygen. ତ ମୁଁ କଣ କରିବି? ସିମ୍ପଲ କଥା, ଏଇ ମଲିକୁଲରେ ମୋର କେତେଟି ହାଇଡ୍ରୋଜେନ ଅଛି? ଦିଟି ହାଇଡ୍ରୋଜେନ ଅଛି। ତ ଦିଟି ହାଇଡ୍ରୋଜେନ ଅଛି, ଆଉ ଯେହେତୁ ଆମେ ରିଡକ୍ସନ କରୁଛନ୍ତି, ଆଉ ଗୋଟେ ହାଇଡ୍ରୋଜେନ ଆଡ ହବ। ତ CH2 ରେ ଯେତେବେଳେ 1 ହାଇଡ୍ରୋଜେନ ଆଡ ହେଇଯିବ, ଇଏ କଣ ହେଇଯିବ? CH3। ତାପରେ ଦେଖ ରେ ପିଲେ, ଆମର କନସେନ୍ଟ୍ରେଟେଡ OH, କନସେନ୍ଟ୍ରେଟେଡ NaOH ରେ କଣ ଅଛି ରେ ପିଲେ? OH। ତ ଇଏ ହେଇଯିବ, ଇଏ ହେଲା ସୋଡିୟମ ଫର୍ମେଟ, ଇଏ ହେଲା କଣ ରେ ପିଲେ? ମିଥାଇଲ ଆଲକୋହଲ। ତ ଏଇ ଟାଇପର ରିଆକ୍ସନ କୁ ଆମେ କଣ କହୁନ୍ତି? କାନିଜାର୍ସ ରିଆକ୍ସନ। କିନ୍ତୁ ତମକୁ କାନିଜାର୍ସ ରିଆକ୍ସନ ପଚାରିନି, ସେ କହିଛି ରିଆକ୍ସନ ଦେଇ ଦେଇଛି, ସେ କହିଛି ରିଏଜେଣ୍ଟ ଆମେ କଣ ୟୁଜ କରିବା। ତ ଆମର କରେକ୍ଟ ଆନ୍ସର ହବ କଣ? କନସେନ୍ଟ୍ରେଟେଡ NaOH। ଦେନ୍ ପିଲେ, ନେକ୍ସଟ କ୍ୱେଶ୍ଚନ ଆନ୍ସର କଣ ରେ ପିଲେ ନା ନେକ୍ସଟ କ୍ୱେଶ୍ଚନ ଆନ୍ସର ହେଲା, what happens when calcium formate? ତମାନେ ସମସ୍ତେ ଜାଣିଛ କ୍ୟାଲସିୟମ ଫର୍ମେଟ ର ଷ୍ଟ୍ରକ୍ଚର କଣ। H C double bond O H କୁ ଆମେ କହୁତି ଫର୍ମିକ ଏସିଡ। କଣ କହୁଥିଲେ ପିଲେ? H C double bond O OH କୁ ଆମେ କଣ କହିବା ପିଲେ? Formic acid. ଯେତେବେଳେ ଫର୍ମିକ ଏସିଡ କୁ ଆମେ କଣ କରିବା ରେ ପିଲେ, କ୍ୟାଲସିୟମ ମେଟାଲ ସହିତ ରିଆକ୍ସନ କରିବା ନା, ତ କଣ ହବ ରେ ପିଲେ? କ୍ୟାଲସିୟମ ମେଟାଲ ହଉ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉ, ଯେତେବେଳେ ତମେ ଫର୍ମିକ ଏସିଡ କୁ କାହା ସହିତ ରିଆକ୍ସନ କରିବ ରେ ପିଲେ? ସିମ୍ପଲ କଣ କରିବ ଦେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଯେତେବେଳେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରିବା, ତ ସିମ୍ପଲି କଣ ହବ ରେ ପିଲେ ନା OH H OH H remove ହେଇଯିବ, ଟୁ ୱାଟର ମଲିକୁଲ ରିମୁଭ ହବ। ତ ତମକୁ ମିଳିବ କଣ ରେ ପିଲେ? H C double bond O H C double bond O O O, ତା ସହିତ ଆଟାଚ କିଏ ହେଇଯିବ ରେ? CA। ତ ୟାକୁ ଆମେ କଣ କହୁଥିଲେ ପିଲେ? କ୍ୟାଲସିୟମ ଫର୍ମେଟ। କଣ କହୁତି? କ୍ୟାଲସିୟମ ଫର୍ମେଟ ବୋଲି କହୁତି। କିନ୍ତୁ ଆମେ କଣ କରିବା? କ୍ୟାଲସିୟମ ଫର୍ମେଟ ନବା। Calcium formate H C double bond O H C double bond O O O, ୟାକୁ ଆମେ କଣ କହୁଥିଲେ ପିଲେ? କ୍ୟାଲସିୟମ ଫର୍ମେଟ ବୋଲି କହୁଛନ୍ତି। ଏଇ କ୍ୟାଲସିୟମ ଫର୍ମେଟ କୁ ଆମେ କାହା ସହିତ ରିଆକ୍ସନ କରିବା ରେ ପିଲେ? କ୍ୟାଲସିୟମ ଏସିଟେଟ। ତ କ୍ୟାଲସିୟମ ଏସିଟେଟ ର ଫର୍ମୁଲା କଣ ହବ ରେ ପିଲେ? କ୍ୟାଲସିୟମ ଏସିଟେଟ ହେଲା CaO C double bond O O, କଣ ହବ ରେ ପିଲେ? O C double bond O, ତା ସହିତ କିଏ ରହିବ? ଆମର ରହିବ CH3। କଣ ରହିବ ରେ ପିଲେ? CH3। ତ ୟାକୁ ଆମେ କହିବା କ୍ୟାଲସିୟମ ଏସିଟେଟ। କଣ କହିବା? କ୍ୟାଲସିୟମ ଏସିଟେଟ। ଇଏ ତମର କ୍ୟାଲସିୟମ ଫର୍ମେଟ, ଇଏ ତମର କ୍ୟାଲସିୟମ ଏସିଟେଟ। ଆମେ କଣ କରିବା ରେ ପିଲେ? ୟାକୁ ଆମେ ହିଟ୍ କରିବା। ତ ଯେତେବେଳେ ହିଟ୍ କରିବା କଣ ହବ ରେ ପିଲେ ନା ସିମ୍ପଲ କଥା କଣ ହବ ଦେଖ ନା, ଆମର କଣ ହବ ନା ଦେଖିବାକୁ ଯଦି ଦେଖିବ ଦେ ଏଇ ବଣ୍ଡ ବ୍ରେକ୍ ହେଇଯିବ ରେ ପିଲେ, ଏଇତିକ ବଣ୍ଡ ବ୍ରେକ୍ ହବ, ବୁଝିହଉଛି? ତ ଯେତେବେଳେ ଆମେ କ୍ୟାଲସିୟମ ଫର୍ମେଟ କୁ କ୍ୟାଲସିୟମ ଏସିଟେଟ ସହିତ ରିଆକ୍ସନ କରିବା, ହିଟ୍ କରିବା, ତ ଆମର କଣ ହବ? ଏଇ ବଣ୍ଡ ତିକ ବ୍ରେକ୍ ହେଇଯିବ। ତ ପିଲେ ରହିଲା କଣ? ସିମ୍ପଲ କଥା ରହିଲା ରେ କଣ ପିଲେ ନା ଆମକୁ ମିଳିଯିବ କଣ ପିଲେ ମିଳିବ? H C double bond O CH3 H S H C double bond O CH3, okay. ପୁଣି କଣ ରହିଲା ରେ ପିଲେ? H C double bond O CH3, ଏତିକ କମ୍ବାଇନ ହେଇଯିବ। ତ କଣ ମିଳିଯିବ ଆମକୁ? 2 H C double bond O CH3। ୟାକୁ ଆମେ କଣ କହିବା? ଏସିଟାଲଡିହାଇଡ। କଣ ମିଳିଲା? ଏସିଟାଲଡିହାଇଡ, ଓକେ। ତା ସହିତ ପିଲେ କଣ ମିଳିବ ଦେଖ, CA C O O O, ଏଇତିକ ଦେଖ ରେ ପିଲେ, CA C A, ଏଇତିକ ଆମର କଣ ମିଳିବ? CA C O O O, ତ କଣ ମିଳିବ? CaCO3। ଆଉ କଣ ରହିଲା ରେ ପିଲେ? ସିମିଲାରଲି ସିମିଲାରଲି କ'ଣ ହବ? ଏଇଟିକ ଦେଖ, CaCOOO, ତ କ'ଣ ମିଳିଯିବ? 2CaCO3। ତ when a mixture of calcium formate and calcium acetate is heated to form acetaldehyde. Okay, ଇଏ ହେଲା ରାଇଟ୍ ଆନ୍ସର। ଦେଖ, ନେକ୍ସଟ ପିଲେ କଣ ପଚାରିଛି? What is Rosenmund reaction? ତମାନେ ସମସ୍ତେ ଜାଣିଛ ଦେ ରୋଜେନମଣ୍ଡ ରିଆକ୍ସନ କଣ। ରୋଜେନମଣ୍ଡ ରିଆକ୍ସନ କହିଲେ ସିମ୍ପଲ କଥା, ଆମେ ନବା କଣ ରେ ପିଲେ? Acid chloride. Acid chloride କୁ ଆମେ କଣ କରିବା? ଏସିଡ କ୍ଲୋରାଇଡ ରେ ହାଇଡ୍ରୋଜେନ ଗ୍ୟାସ ପାସ୍ କରିବା। ଓକେ, ହାଇଡ୍ରୋଜେନ ଗ୍ୟାସ ସହିତ ରିଆକ୍ସନ କରିବା in presence of କଣ ରେ ପିଲେ? Palladized barium sulphate. In presence of palladized barium sulphate ଯେତେବେଳେ ପାସ୍ କରିବା, କଣ ହବ ରେ ପିଲେ? ସିମ୍ପଲ ଆମର କଣ ହବ? କାର୍ବନ କ୍ଲୋରିନ ବଣ୍ଡ ବ୍ରେକ୍ କରିଯିବ, ୱାନ୍ ଟାଇପ ଅଫ ରିଡକ୍ସନ ହବ। କଣ ହବ ରେ ପିଲେ? ଆଡିସନ ଅଫ ହାଇଡ୍ରୋଜେନ ହେଇକିନା କଣ ହବ ରେ ପିଲେ? Redox reaction. Okay, ଆମକୁ ମିଳିଯିବ R C double bond O H plus HCl. Okay, ଆମକୁ ମିଳିବ ଆଲଡିହାଇଡ। ତ ଇଏ ୱାନ୍ ଟାଇପ ଅଫ କଣ ରେ ପିଲେ? Preparation of aldehyde, preparation of aldehyde. ଯଦି ୟାକୁ ଆମେ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା, ଦେ ସପୋଜ ମୁଁ ନେଇଗଲି CH3 C double bond O Cl। ୟାକୁ ମୁଁ କଣ କହୁଛି? ଏସିଟିଲ କ୍ଲୋରାଇଡ। ଏସିଟିଲ କ୍ଲୋରାଇଡ। ଏଥିରେ ଆମେ କଣ କରିବା? ସିମ୍ପଲ କଥା, ହାଇଡ୍ରୋଜେନ ଗ୍ୟାସକୁ ଆମେ ପାସ୍ କରିବା in presence of palladized barium sulfate. When the reduction of acetyl chloride in presence of palladized barium sulfate, palladized barium sulfate, ପିଲେ ଏଠି ମିଷ୍ଟେକ୍ ହେଇଗଲା। କଣ ମିଷ୍ଟେକ୍ ହେଲା ଦେଖ, ପାଲାଡାଇଜ ବେରିୟମ ସଲଫେଟ। ତ ଆମକୁ କଣ ମିଳିବ ରେ ପିଲେ? Simple, CH3 C double bond O H plus HCl. Okay, ଆମକୁ ମିଳିଯିବ କଣ? ଏସିଟାଲଡିହାଇଡ। ଏସିଟାଲଡିହାଇଡ। ତାହେଲେ କଣ ଲେଖିବ ରେ ପିଲେ? Rosenmund, what is Rosenmund reaction? ନା the reduction of acetyl chloride in presence of hydrogen and barium sulfate to form acetaldehyde. This is known as Rosenmund reaction. ତାପରେ ଲେଖିଦେନା, ସେଣ୍ଟେନ୍ସ ଲେଖିଦବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ କଣ ରେ ପିଲେ? ନେକ୍ସଟ କ୍ୱେଶ୍ଚନ ଆନ୍ସର ହେଲା, what happens when ethyl alcohol is heated with excess concentrated H2SO4 at ଏତିକି? Okay, ଦେ ଆମେ ନବା ଇଥାଇଲ ଆଲକୋହଲ। କଣ ନବା ରେ ପିଲେ? Ethyl alcohol. Ethyl alcohol କହିଲେ କଣ? CH3 CH2 OH। ୟାକୁ ଆମେ କଣ କରିବା? କନସେନ୍ଟ୍ରେଟେଡ H2SO4 ଦେ ଆରେ କଣ କରିବା ରେ? 160 ଡିଗ୍ରୀ ସେଲସିୟସ ରେ ହିଟ୍ କରିବା। ତ 160 ଡିଗ୍ରୀ ଗୋଟେ ସେଲସିୟସ ଗୋଟେ କଣ? High temperature. ଯେତେବେଳେ ଆମେ ହାଇ ଟେମ୍ପରେଚର କରେ ହିଟ୍ କରିବା, ତମାନେ ସମସ୍ତେ ଜାଣିଛ କନସେନ୍ଟ୍ରେଟେଡ H2SO4 ଟା ଗୋଟେ କୋଉ ରିଏଜେଣ୍ଟ ରେ ପିଲେ? ଡିହାଇଡ୍ରେଟିଂ ରିଏଜେଣ୍ଟ। ତ ଡିହାଇଡ୍ରେଟିଂ ରିଏଜେଣ୍ଟ ହେଇଥିବାରୁ କଣ ହବ ରେ ପିଲେ? ଡିହାଇଡ୍ରେସନ ହବ। ଡିହାଇଡ୍ରେସନ ମିନ୍ସ କଣ ରେ ପିଲେ? Removal of water, removal of water. ତ ରିମୁଭାଲ ଅଫ ୱାଟର କୁ ଆମେ କହୁତି ଡିହାଇଡ୍ରେସନ। ତ ଡିହାଇଡ୍ରେଟିଂ ରିଏଜେଣ୍ଟ କଣ କରିବ? ଡିହାଇଡ୍ରେସନ କରିବ, ରିମୁଭାଲ ଅଫ ୱାଟର। ତ କଣ ହବ ରେ ପିଲେ? ରିମୁଭାଲ ଅଫ ୱାଟର କେମିତି ହବ ନା ତମାନେ ଜାଣିଛ ଦେ ଫଙ୍କସନାଲ ଗ୍ରୁପ ଯୋଉ କାର୍ବନ ସହିତ ଆଟାଚ ହେଇଥାଏ ତାକୁ କୁହାଯାଏ ଆଲଫା। ତାହେଲେ OH ଯୋଉ କାର୍ବନ ସହିତ ଆଟାଚ ହେଇଛି ତାକୁ ଆମେ କହିବା ଆଲଫା। ନେକ୍ସଟ କାର୍ବନକୁ ଆମେ କଣ କହିବା? ବିଟା। ତ ଏଇଟା ୱାନ୍ ଟାଇପ ହବ, ବିଟା ଏଲିମିନେସନ ରିଆକ୍ସନ ହବ। କୋଉ ଏଲିମିନେସନ ରିଆକ୍ସନ ହବ? ବିଟା ଏଲିମିନେସନ ରିଆକ୍ସନ ହବ। ଏଠୁ ଯିବ ହାରି OH ମାଇନସ, ଏଠୁ ଯିବ ହାରି H plus. Okay, ଏଇତିକ ଗଲା ପରେ କଣ ହବ ରେ ପିଲେ? ଏଇ ବଣ୍ଡର ଇଲେକ୍ଟ୍ରନ ଏଠିକି ସିଫ୍ଟ ହେଇଯିବ। ଯେତେବେଳେ ସିଫ୍ଟ ହେଇଯିବ ତମକୁ କଣ ମିଳିବ ରେ ପିଲେ? CH2 single bond CH2। ତାପରେ କଣ ହେଲା ରେ ପିଲେ? ଏଇ ବଣ୍ଡ ଏଠିକି ସିଫ୍ଟ ହେଇକିନା କଣ ହେଇଗଲା? ଡବଲ ବଣ୍ଡ ହେଇଗଲା। ଆଉ ତା ସହିତ କଣ ହେଲା? ୱାଟର ରିମୁଭ ହେଇଗଲା। ତ 2 କାର୍ବନ ଥିବାରୁ ଇଥି, ଡବଲ ବଣ୍ଡ ଥିବାରୁ ଇଏନି। ତ ଆମେ କଣ ଲେଖିବା? When ethyl alcohol is heated with excess concentrated H2SO4 at 160 degree Celsius to form ethene. Okay, ଇଏ ହେଇଗଲା ଆନ୍ସର। ଦେନ୍ ଦେଖ ରେ ପିଲେ, ବଢିଆ କ୍ୱେଶ୍ଚନ ଦେଇଛି ଏଠି। ବଢିଆ କ୍ୱେଶ୍ଚନ ଦେଇଛି, ବଢିଆ ଦେଇଛି ପୁରା। ତମ କଣ କହିଲ ନା ଲେଖିଛି ପାରାଗ୍ରାଫ ଭଳିଆ। ବେଞ୍ଜୋଇକ ଏସିଡ ଆମେ କଣ ନବା ରେ ପିଲେ? ବେଞ୍ଜୋଇକ ଏସିଡ। ଓକେ, କଣ ନବା ଆମେ? ବେଞ୍ଜୋଇକ ଏସିଡ। ବେଞ୍ଜିନ ରିଙ୍ଗ ରେ ଯେତେବେଳେ ଆମେ ଲଗେଇଦବା କାର୍ବୋକ୍ସିଲିକ ଏସିଡ ର ଫଙ୍କସନାଲ ଗ୍ରୁପ COOH, ୟାକୁ ଆମେ କହିବା ବେଞ୍ଜୋଇକ ଏସିଡ। ତ ବେଞ୍ଜୋଇକ ଏସିଡ କୁ ଆମେ କାହା ସହିତ ରିଆକ୍ସନ କରିବା ପିଲେ? Bromine molecule in presence of FeBr3। FeBr3 ସହିତ ଆମେ ରିଆକ୍ଟ କରିବା। ପିଲେ, ତମାନେ ସମସ୍ତେ ଜାଣିଛ ଦେ ବେଞ୍ଜୋଇକ ଏସିଡ ରେ ଯୋଉ ଅଛି ଆମର କଣ ରେ ପିଲେ? ବେଞ୍ଜୋଇକ ଏସିଡ ରେ ଆମର ଯୋଉ ଅଛି COOH, ଇଏ କଣ ଲଗାଏ ରେ ପିଲେ? Minus resonance effect, minus mesomeric effect and minus I effect. ତ ମାଇନସ ଏମ୍ ଆଉ ମାଇନସ I effect ଲଗାଉଥିବାରୁ ଏଇ ଗ୍ରୁପକୁ ଆମେ କଣ କହିବାରେ ପିଲେ? ଏଇ ଗ୍ରୁପ ଗୋଟେ ୱାନ୍ ଟାଇପ ଅଫ କଣ ହବ ରେ ପିଲେ? Meta directing group, meta directing group, meta directing group. ୟା ମିନ୍ସ ତ ଯେତେବେଳେ ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିବା, ତ କଣ ହବ ରେ ପିଲେ? ଯେ ତମର ଯୋଉ ଇଲେକ୍ଟ୍ରୋଫାଇଲ ଟା କୋଉ ପୋଜିସନକୁ ଇନଭାଇଟ ହବ? ମେଟା ପୋଜିସନକୁ ଇନଭାଇଟ ହବ। ତାହେଲେ ଯୋଉ ଆମେ ରିଏଜେଣ୍ଟ ନେଇତି Br2 ଆଉ Br3+, ପିଲାମାନେ, ଯେତେବେଳେ ଆମେ Br2 plus FeBr3 କୁ ଆମେ ଆଡ କରିବା ନା, ଆମକୁ Br plus, Br plus ଟା କଣ ହବ ରେ ପିଲେ? ଇଲେକ୍ଟ୍ରୋଫାଇଲ। କଣ ହବ? ଇଲେକ୍ଟ୍ରୋଫାଇଲ। ତାହେଲେ ଆମେ ଯେତେବେଳେ ବେଞ୍ଜୋଇକ ଏସିଡ ସହିତ ବ୍ରୋମିନ ମଲିକୁଲ ସହିତ ରିଆକ୍ସନ କରିବା, ସେଥିରେ ଯୋଉ ଇଲେକ୍ଟ୍ରୋଫାଇଲ ମିଳିବ, କୋଉ ପୋଜିସନକୁ ଇନଭାଇଟ ହବ? ମେଟା ପୋଜିସନକୁ ଇନଭାଇଟ ହବ। ଓକେ, ତ ଇଏ ତମର ହେଲା ଅର୍ଥୋ, ଇଏ ତମର ହଉଛି ମେଟା, ଓକେ, ଇଏ ହଉଛି ତମର ପାରା। ତ ଯେତେବେଳେ ଆମେ ବ୍ରୋମିନ ମଲିକୁଲକୁ ରିଆକ୍ସନ କରିବା, ସିମ୍ପଲି କଣ ହବ ରେ ପିଲେ? ଏଇଠୁ HBr ପଳେଇବ। ତାପରେ ଦେନ୍ କଣ ହବ? HBr, after removal of HBr to form meta bromo benzoic acid. To form କଣ ରେ ପିଲେ? ମେଟା ବ୍ରୋମୋ ବେଞ୍ଜୋଇକ ଏସିଡ। ତ ସିମ୍ପଲି କଣ ହେଲା? ଏଇଠୁ HBr ପଳେଇଲା ଆଉ ଆନାଦର ବ୍ରୋମିନ ଆସିନା ମେଟା ପୋଜିସନ ଲାଗିଗଲା। ଇଏ ତମକୁ ମିଳିଗଲା କଣ ରେ ନା ଗିଭ୍ସ କମ୍ପାଉଣ୍ଡ ଏ, ଏ ମିଳିଗଲା। ତ ଯେତେବେଳେ ଆମେ FeBr3 gives compound କିଏ? ଏ ମିଳିଗଲା କୋଉଟା? ମେଟା ବ୍ରୋମୋ ବେଞ୍ଜୋଇକ ଏସିଡ। ଦେନ୍ କଣ କରିବା ରେ? Which on treatment with ammonia, meta bromo benzoic acid କୁ ଦେନ୍ ଆମେ ଟ୍ରିଟ୍ କରିବା କାହା ସହିତ? ଆମୋନିଆ ମଲିକୁଲ ସହିତ, ଆମୋନିଆ ମଲିକୁଲ ସହିତ। ଓକେ, ତ ଯେତେବେଳେ ଆମେ ଆମୋନିଆ ମଲିକୁଲ ସହିତ ଟ୍ରିଟ୍ କରିବା, ସିମ୍ପଲି କଥା କଣ ହବ ରେ ପିଲେ? ଏଇ ଆମୋନିଆଟା ଗୋଟେ ବେସଟା, ଏଇଟା ଗୋଟେ ଏସିଡଟା। ଇଏ ତମର ଏସିଡ, ଇଏ ତମର ବେସ୍। ତ କଣ ହବ ରେ ପିଲେ? ଏସିଡ ବେସ୍ ରିଆକ୍ସନ। କୋଉ ରିଆକ୍ସନ? ଏସିଡ ବେସ୍ ରିଆକ୍ସନ ହବ। ତ ଏସିଡ ବେସ୍ ରିଆକ୍ସନ ଏଇନା କଣ ହବ ରେ ପିଲେ ନା ସିମ୍ପଲି କଥା ତମକୁ ମିଳିଯିବ ବେଞ୍ଜିନ ରିଙ୍ଗ COO, ଏଥିରେ NH3 combine ହେଇଗଲେ କଣ ହେଇଯିବ ରେ ପିଲେ? NH4। ୟାକୁ ଆମେ କଣ କହିବା? ମେଟା ବ୍ରୋମୋ କଣ କହିବା ୟାକୁ ଆମେ? ଆମୋନିଆ କମ୍ବାଇନ ହେଇଗଲା। ଦେନ୍ ୟାକୁ ଆମେ କଣ କରିବା ରେ? ଇଏ ମୋର କମ୍ପାଉଣ୍ଡ କଣ ମିଳିଲା? ବି ମିଳିଲା। କଣ ମିଳିଲା ରେ ପିଲେ? ବି ମିଳିଲା। ଏ କମ୍ପାଉଣ୍ଡ ବି ମିଳିଲା। ଏଇ କମ୍ପାଉଣ୍ଡ ବି କୁ ମୁଁ କଣ କରିବି? ଦେନ୍ ହିଟ୍ କରିବି। ଯେତେବେଳେ ହିଟ୍ କରିବି, କଣ ହବ ରେ ପିଲେ ନା ହିଟ୍ କରିବା ଦ୍ୱାରା ୱାଟର ମଲିକୁଲ ରିମୁଭ ହେଇଯିବ। ହିଟ୍ କରିବା ଦ୍ୱାରା କଣ ହବ ପିଲେ? ୱାଟର ମଲିକୁଲ ରିମୁଭ ହେଇଯିବ। ତ ଯେତେବେଳେ ୱାଟର ମଲିକୁଲ ରିମୁଭ ହେଇଯିବ, ତ ମତେ କଣ ମିଳିବ ରେ ପିଲେ? CO, CO ରହିଲା, ଆଉ ଏଠି ତ ଅକ୍ସିଜେନ ରିମୁଭ ହେଇଗଲା, ଆଉ କିଏ ରହିଲା? ନାଇଟ୍ରୋଜେନ। ଦେନ୍ ହାଇଡ୍ରୋଜେନ ପଳେଇଛି, କଣ ହବ? NH2 plus water. Okay, ତ ୟାକୁ ଆମେ କଣ କହିବା? ୟାକୁ ଆମେ କହିବା meta bromo benzamide, meta bromo benzamide। ଇଏ ତମର ମିଳିଲା କମ୍ପାଉଣ୍ଡ ସି। ତ ତମେ ଏତିକି କରିଦେଲେ ତମକୁ ମିଳିବ କେତେ ମାର୍କ? 3 ମାର୍କର କ୍ୱେଶ୍ଚିନ୍ ଥିଲା ରେ। ସିମ୍ପଲ ନାହିଁ, ତମେ ଖାଲି ଏ ଇକ୍ୱାଲ ଟୁ ଏତିକି, ବି ଇକ୍ୱାଲ ଟୁ ଏତିକି, ସି ଇକ୍ୱାଲ ଟୁ ଏତିକି, ଏତିକି ଲେଖିଦେଲେ ତମକୁ ମାର୍କ ମିଳିଯିବ, ଫୁଲ ମାର୍କ। ଓକେ ପିଲାମାନେ, ବୁଝିପାରୁଛ?
ତ ପିଲାମାନେ, ମୁଁ ଏଠି କ୍ଲାସକୁ ଏଣ୍ଡ କରୁଛି। ଯଦି ପିଲାମାନେ ତମକୁ ଭିଡ଼ିଓ ପସନ୍ଦ ଆସୁଛି, ତମର ବେନିଫିଟ ହେଉଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ ଆମ ଚ୍ୟାନେଲକୁ ପିଲାମାନେ। ଆଉ ଯେତିକି ତମେ ପାରୁଛ ତମ ଫ୍ରେଣ୍ଡକୁ ସେୟାର କର, ସେମାନେ ବି ଯେମିତି ବେନିଫିଟ ସେମାନଙ୍କୁ ମିଳିବ। ଆଉ ଯେତିକି ପିଲାମାନେ ତମେ କନେକ୍ଟ ହବ, ଯେତିକି ପିଲାମାନେ ତମେ ଲାଇକ୍, ସେୟାର, ସବସ୍କ୍ରାଇବ କରିନବ, ଆମେ ସେତିକି ଭିଡ଼ିଓ ବନେଇକିନା ତମମାନଙ୍କର ବେନିଫିଟ ହେବା ଭଳିଆ ଭିଡ଼ିଓ ବନେଇବୁ। ତ ପିଲାମାନେ, ବାଏ ବାଏ, ଟାଟା।